ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଅଫିସ ଭିତରେ ଜଣେ କାର୍ଯ୍ୟରତ ସିନିୟର ଅଫିସରଙ୍କୁ ଯେଉଁଭଳି ଭାବରେ ଆଜି ମାଡ଼ ମରାଗଲା, ଏମିତି ଏଇଠୁ ଜଣାପଡ଼ୁଛି ଯେ ମାନେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ରହିଛି। 5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରକୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। ପ୍ରଥମ ଫେଜ୍ରେ ତ ମୁଁ ନଥିଲି, ଆମର କର୍ପୋରେଟର ଲୋକମାନେ ଟଣାଟଣି କରି ବନ୍ଦ କଲେ। ମୁଁ ଖବର ପାଇକି ଏଠୁ ଦୌଡ଼ିକି ଯିବାବେଳେ ତାଙ୍କ ଗୋଡ଼ ଉପରକୁ ଟେକିଛନ୍ତି, ମୁଣ୍ଡ ଟାଣି ଟାଣି ନେଉଛନ୍ତି ଆଉ ତା ଦେହରେ ମାଡ଼ ମାରୁଛନ୍ତି। ଏ ନିଶ୍ଚିତ ଆମେ ପୋଲିସକୁ ଡାକିଛୁ, ପୋଲିସ ଆସିଛନ୍ତି, ପୋଲିସ ତଦନ୍ତ କରୁଛନ୍ତି, ତାର CCTV camera ମଧ୍ୟ ରହିଛି, ତେଣୁ ସେ ଦେଖୁଛନ୍ତି। ଦେଖି ସାରିଲା ପରେ ଯାହା ଆମର FIR ମଧ୍ୟ ଦିଆଯାଉଛି, ତେଣୁ FIR ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କର୍ମଚାରୀମାନେ କାମ ଛାଡ଼ିକି ବସିଛନ୍ତି ମଧ୍ୟ ବାହାରେ, ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ଯଦି ଏଥିରେ ଖାଲି ମାଡ଼ ନୁହଁ, ଅପହରଣ ମଧ୍ୟ କରିବାକୁ ଉଦ୍ୟମ କରାଯାଇଥିଲା, ଗାଡ଼ି ଭିତରେ ପଶିକି ନେଇଯାଇଥିଲେ।
ୟେସ୍, ତାଙ୍କୁ ଟାଣି ଟାଣି ନେଉଥିଲେ। ମୁଁ ତ ଦେଖିଲା ବେଳକୁ ତାକୁ ଗୋଡ଼ ଗୁଡ଼ା ଟାଣିକି ନେଉଛନ୍ତି, ମୁଣ୍ଡ ପିଟି ହେଉଛି ତଳେ, ତା ଉପରେ ମାଡ଼ ଚାଲିଛି, ଆଉ ଯେଉଁଭଳି ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାଡ଼ ମରା ହେଉଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସମସ୍ତେ ଛଡ଼େଇ ଛଡ଼େଇକି ଆମର କର୍ପୋରେଟରଙ୍କ ଗୋଡ଼ ମଧ୍ୟ ଛିଡ଼ିଛି, ଆଉ ଜଣଙ୍କର ହାତ ମଧ୍ୟ ଛିଡ଼ିଛି, ଆଉ ତାଙ୍କୁ ନେଉଥିଲେ ସେ ଗାଡ଼ିରେ ପୁରେଇକି କୁଆଡ଼େ ନେଇଥାନ୍ତେ। ଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ଆଜ୍ଞା କାମ କେମିତି କରିବେ? ଲୋକଙ୍କ ସେବା କରିବା ପାଇଁ ଆମେ ଆସିଛୁ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଗୋଟେ ସୁଇପର ଭାଇ ଭଉଣୀ ଠାରୁ ଆରମ୍ଭ କରିକି କମିଶନର ପର୍ଯ୍ୟନ୍ତ ଆମ ସମସ୍ତେ ଏଠି ଲୋକଙ୍କ ସେବା ପାଇଁ ଆସିଛୁ। ଆଉ ଲୋକ ଆମର ଯଦି ସୁରକ୍ଷା ନାହିଁ ଆଜ୍ଞା, କାହା କିଏ କ'ଣ କେମିତି କାମ କରିବେ?
ସେଇ ରୁମରେ CCTV ନଥିଲା ବୋଲି।
ଆଜ୍ଞା, ଏଇଠି CCTV ଅଛି, ସେଇଠି ସିନା ନଥିଲା। ଟାଣି ଟାଣି ନେଉଛନ୍ତି। ଏଠି 100 ଲୋକ, ଆଜି ଗ୍ରିଭାନ୍ସ ଯେହେତୁ ଥିଲା, 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଥିଲେ, ସମସ୍ତେ ଚିଲଉଛନ୍ତି।
ମ୍ୟାଡ଼ାମ, ଟିକେ ସୁରକ୍ଷା ବ୍ୟବସ୍ଥା ଢିଲା ହେଉଛି, କାହିଁକିନା ଏଠି ଲୋକଙ୍କର ବିଭିନ୍ନ ସମସ୍ୟା ପାଇଁ କାର୍ଯ୍ୟାଳୟ BMC
ନିଶ୍ଚିତ ଭାବରେ ଆହୁରି ସୁରକ୍ଷାକୁ ଟାଇଟ୍ କରାଯିବ। ଆମେ ଯେଉଁ ସୁରକ୍ଷା ଦେଇଛୁ, ଏଠି ଗନମ୍ୟାନ୍ ଦରକାର, କାରଣ ଏଇଭଳି ଭାବରେ ଦୁର୍ବୃତ୍ତ ଯଦି ପଶିକି ମାଡ଼ ମାରି ପାରୁଛନ୍ତି ଜଣେ କର୍ମଚାରୀଙ୍କୁ, ଜଣେ ଅଫିସରଙ୍କୁ, ଯାହାକୁ ହେଲେ ଜୀବନ ସମସ୍ତଙ୍କର, ସମସ୍ତେ ସେବା ପାଇଁ ଆସିଛନ୍ତି ଆଜ୍ଞା। କିଏ ଚାକିରି କରୁଛି, କିଏ ଏଠି ଇଲେକ୍ଟ ହେଇକି ଆସିଛି, ସମସ୍ତେ କାମ ପାଇଁ ଆସୁଛନ୍ତି। କାହାର କ'ଣ ଯଦି ଅସୁବିଧା ରହିଛି, କ'ଣ ମନରେ ଯଦି କ୍ଷୋଭ ରହିଛି, ଆଲୋଚନାରେ କଥାବାର୍ତ୍ତା କରିହେବ। ଏମିତି ମାଡ଼ ମାରିବେ କେଉଁଠି ଥାଏ? କେଉଁ ଅଫିସରେ ଆମେ କେବେ ଦେଖିଛୁ, କେବେ ଶୁଣିଛୁ? ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା ରାଜ୍ୟରେ ଏଇଭଳି ଅବସ୍ଥାରେ ପହଞ୍ଚିଲାଣି, ଅଫିସ ଭିତରେ ଅଫିସରଙ୍କୁ ମାଡ଼ ମରା ହେଉଛି। ଆଠାରୁ ମୁଁ ଆଉ କ'ଣ ଏକ୍ସପ୍ଲେନ୍ କରିବି?